ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଆଣିଛି, ସେସବୁ ଦେଖିନେବା। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓଟିକୁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ, ଆଜିର ସମସ୍ତ ଅନୁଚିନ୍ତାକୁ ଆମେ ଦେଖିନେବା। 1 ନମ୍ବର, ସକାଳୁ ଉଠିବା ପରେ ପ୍ରଥମେ ମା ଲକ୍ଷ୍ମୀ, ସରସ୍ୱତୀ ଏବଂ କୃଷ୍ଣଙ୍କର ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ଦିନଟି ବହୁତ ମଙ୍ଗଳମୟ ମଧ୍ୟ ହୁଏ। ତ ନିହାତି ଶୋଇକି ଉଠିଲା ପରେ ଠାକୁରଙ୍କର ଦର୍ଶନ କରନ୍ତୁ। 2 ନମ୍ବର, ଶୋଇବା ଘରେ ସୂର୍ଯ୍ୟ ଉଦୟର ଫଟୋ, ଉଚ୍ଚ ପାହାଡ଼, ରାଧାକୃଷ୍ଣ, ପୁରା ପରିବାରର ଫଟୋ ଲଗାଇବା ଦ୍ୱାରା ସବୁବେଳେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ତ ଆପଣମାନେ ଆପଣଙ୍କ ଶୋଇବା ରୁମ୍ରେ ଏଇ ଭିତରୁ ଯାହା ହେଲେ ବି ଗୋଟେ ଫଟୋ ନିହାତି ଲଗାନ୍ତୁ। 3 ନମ୍ବର, ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ମଧ୍ୟରେ ସୂର୍ଯ୍ୟଙ୍କୁ ଜଳ ଦେବା ଉଚିତ। ଏହାଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଦିନଟି ଆମର ବହୁତ ମଙ୍ଗଳମୟ ହେଇଥାଏ ଏବଂ ଠାକୁରମାନଙ୍କର ଆଶୀର୍ବାଦ ମଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ତ ସକାଳୁ ଉଠିକି ନିହାତି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। 4 ନମ୍ବର, ଘରୁ ବାହାରକୁ ଯିବା ସମୟରେ ଯଦି କେହି ଅଟକାଇଥାଏ ବା ଯିବାକୁ ମନା କରିଥାଏ, ତେବେ ସେହି ସମୟରେ ବାହାରକୁ ଯାଆନ୍ତୁ ନାହିଁ। କାରଣ ପୁରୁଣା କାଳରୁ ଆମର ମାନ୍ୟତା ଅଛି, ଯଦି ଆପଣମାନଙ୍କୁ ବଡ଼ମାନେ ମନା କରନ୍ତି ଯିବା ପାଇଁ, ତାହେଲେ ଯିବା କଥା ନୁହେଁ, ବହୁତ ଖରାପ ହୋଇଥାଏ। 5 ନମ୍ବର, ଛୋଟ ଛୋଟ ପିଲାମାନଙ୍କୁ କଂସା ଗିନା, କଂସା ଥାଳି ଏବଂ କଂସା ଗ୍ଲାସରେ ଖାଇବା ପିଇବାକୁ ଦେଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ, ସେମାନଙ୍କର ମେମୋରି ପାୱାର ବଢ଼ିଥାଏ, ଷ୍ଟ୍ରଙ୍ଗ ହେଇଥାଏ। ତ ଆପଣମାନେ କଂସା ବାସନ ବ୍ୟବହାର କରନ୍ତୁ, ଛୋଟ ପିଲାଙ୍କୁ ନିହାତି ଭାବରେ ଖାଇବାକୁ ଦିଅନ୍ତୁ। 6 ନମ୍ବର, ଭାତ ହାଣ୍ଡିରୁ ଯେଉଁମାନେ ସମ୍ପୂର୍ଣ୍ଣ ଭାତ ଖାଲି କରିଦିଅନ୍ତି, ସେମାନଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଭାତ ହାଣ୍ଡି କେବେ ବି ହେଲେ ଆପଣମାନେ ଖାଲି କରିବେନି। ସେଥିରେ କିଛି ନା କିଛି ନିଶ୍ଚୟ ଭାତ ବା ଖାଦ୍ୟ ଟିକେ ରଖିଥିବେ, ଯାହାକି ଘର ପାଇଁ ବହୁତ ଭଲ, ନହେଲେ ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ। 7 ନମ୍ବର, ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆଯାଇନଥାଏ, ସେହି ଘରେ ଶୁକ୍ର ଏବଂ ଚନ୍ଦ୍ରଙ୍କର ପ୍ରଭାବରେ ଘରେ ଦାରିଦ୍ରତା ବଢ଼ିଥାଏ। ତେଣୁ ଆପଣମାନେ ନାରୀମାନଙ୍କୁ ସର୍ବଦା ସମ୍ମାନ କରନ୍ତୁ, ଘରେ ଲକ୍ଷ୍ମୀଙ୍କର କୃପା ରହିବ। 8 ନମ୍ବର, ଯେଉଁମାନେ ବିନା ଆସନରେ ତଳେ ବସି ଖାଇବା ଖାଇଥାନ୍ତି, ସେମାନଙ୍କ ଶରୀର ଶକ୍ତିହୀନ ହୋଇଯାଇଥାଏ। ତ ଏ ଭୁଲ କେବେ ବି ଆପଣମାନେ କରିବେ ନାହିଁ। 9 ନମ୍ବର, ତେଲରେ ମେଥି ପକାଇ ଚୁଟିରେ ଲଗାଇଲେ ଚୁଟି ଉପୁଡ଼ିବା କମ୍ ହୋଇଥାଏ। ଯଦି ଆପଣମାନଙ୍କ ଚୁଟି ଝଡ଼ିବା ସମସ୍ୟା ଅଛି, ଏହି ଉପାୟଟି କରନ୍ତୁ, ବହୁତ ଭଲ ଫଳ ଆପଣମାନଙ୍କୁ ମିଳିବ। 10 ନମ୍ବର, ଅନ୍ଧାର ଘରେ ଯେଉଁମାନେ ଖାଇବା ଖାଇଥାନ୍ତି, ଶୋଇଥାନ୍ତି, ଗାଧୋଇଥାନ୍ତି, ସେମାନଙ୍କ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। ତ ଲାଇଟ୍ର ବ୍ୟବହାର ନିହାତି କରନ୍ତୁ। 11 ନମ୍ବର, ମନ୍ଦିରରୁ ଫେରିବା ପୂର୍ବରୁ ମନ୍ଦିର ଚାରିପଟେ ପରିକ୍ରମଣ କରିବା ଉଚିତ। ମନ୍ଦିର ଯାଇ ବିନା ପରିକ୍ରମଣରେ ଘରକୁ ଫେରିବା ଉଚିତ ନୁହେଁ, ବହୁତ ଖରାପ ହୋଇଥାଏ। 12 ନମ୍ବର, ଯେଉଁ ଲୋକ ବା ଯେଉଁ ନାରୀ ଚିରା ମଇଳା ପୋଷାକ ପିନ୍ଧିଥାଏ, ଆବଶ୍ୟକତା ଠାରୁ ଅଧିକ ଖାଇଥାଏ, ସୂର୍ଯ୍ୟୋଦୟ ପରେ ଉଠି ନଥାଏ, ସବୁବେଳେ ଖରାପ ଭାଷା କୁହେ, ସେହି ବ୍ୟକ୍ତି ଯେଉଁ ପ୍ରଭାବଶାଳୀ ହେଲେ ବି ଲକ୍ଷ୍ମୀ ସେଇ ଘର ଛାଡ଼ି ପଳାଇ ଯାଆନ୍ତି। 13 ନମ୍ବର, ପ୍ରତ୍ୟେକ ଦିନ ଶରୀରର ପ୍ରତ୍ୟେକ ଅଙ୍ଗକୁ ତିନି ଥର ସଫା କରିବା ଉଚିତ, ସକାଳେ, ସନ୍ଧ୍ୟାରେ ଏବଂ ରାତିରେ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କ ଶରୀର ମଧ୍ୟ ଠିକ୍ଠାକ୍ ରୁହେ। 14 ନମ୍ବର, ପାଖରେ ଥିବା ମନି ପର୍ସ ଏବଂ ପଇସାକୁ କେବେ ବି ପ୍ୟାଣ୍ଟର ପଛ ପକେଟରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 15 ନମ୍ବର, ଖାଦ୍ୟ ଖାଇବା ସମୟରେ ପାଟି କରି ବା କଥାବାର୍ତ୍ତା କରି ଖାଇବା ଉଚିତ ନୁହେଁ। ଖାଇବା ଚୁପ୍ ରହି ଶାନ୍ତ ମନରେ ଖାଇବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। 16 ନମ୍ବର, ଖାଦ୍ୟ ରୋଷେଇ କରି ସାରିବା ପରେ ଅଗ୍ନିଦେବକୁ ପ୍ରଥମେ ଖାଦ୍ୟ ଦେବା ଉଚିତ। ଏହାଦ୍ୱାରା ଘରେ ଖାଦ୍ୟ ଏବଂ ଧନର ଅଭାବ କେବେ ବି ରହିନଥାଏ। ନିହାତି ଭାବରେ ଏହି ଉପାୟଟି କରନ୍ତୁ। 17 ନମ୍ବର, ରୁଟି ଖାଇବାକୁ ଦେବା ସମୟରେ ରୁଟି ଖାଲି ହାତରେ ଦେବା ଉଚିତ ନୁହେଁ। ଥାଳିରେ ବା ଖାଇବା ବାସନରେ ରୁଟି ରଖି ଦେବା ଉଚିତ। 19 ନମ୍ବର, କେବେ ବି ଲୋକଙ୍କ ହାତକୁ ଲଙ୍କା ଦେବା ଉଚିତ ନୁହେଁ। ପାତ୍ର କିମ୍ବା ଥାଳିରେ ରଖି ଲଙ୍କା ଦେବା ଉଚିତ। ଖାଲି ହାତରେ ଦେଲେ କଳି ଝଗଡ଼ା ବୃଦ୍ଧି ହୋଇଥାଏ। 20 ନମ୍ବର, ଗଣେଶଙ୍କର ପୂଜା କରିବା ପରେ ନାରାୟଣଙ୍କୁ ଧୂପ, ଦୀପ, ଚନ୍ଦନ, ଫୁଲ ଦେଇ ପୂଜା ଅର୍ଚ୍ଚନା କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ, କାରଣ ଗଣେଶ ହେଉଛନ୍ତି ଆମର ଅଗ୍ରପୂଜ୍ୟ, ପ୍ରଥମେ ପୂଜା ପାଆନ୍ତି। ସର୍ବପ୍ରଥମେ ତାଙ୍କୁ ପୂଜା କରନ୍ତୁ, ତାପରେ ଆପଣମାନେ ଅନ୍ୟ ଠାକୁରମାନଙ୍କୁ ପୂଜା କରିପାରିବେ, କୃପା ଲାଭ କରିପାରିବେ। 21 ନମ୍ବର, ଯଦି ପରିବାରରେ କୌଣସି ବରିଷ୍ଠ ସଦସ୍ୟଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ସନ୍ତାନ ହାତରେ ଦାହ ସଂସ୍କାରର ବିଧି ରହିଥାଏ। ଏହାଦ୍ୱାରା ତାଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ, ତାଙ୍କ ଆତ୍ମା ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତ ଏହାକୁ ନିହାତି ଭାବରେ କରନ୍ତୁ। ଆଜିର ଅନୁଚିନ୍ତା କେମିତି ଲାଗିଲା, ମୋତେ ନିହାତି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching.